ବାୟୁସେନା ଦିବସରେ ବାୟୁବୀରଙ୍କୁ ମିଳିଲା ନୂଆ ଯୋଦ୍ଧା ପୋଷାକ। ବାୟୁସେନାରେ ନୂଆ ୱିପନ୍ ସିଷ୍ଟମ ବ୍ରାଞ୍ଚ ଖୋଲିବା ନେଇ ଏୟାର ଚିଫ୍ ମାର୍ଶାଲଙ୍କ ଘୋଷଣା। ଦିବସକୁ ସ୍ମରଣୀୟ କରିବାକୁ ଚଣ୍ଡିଗଡ଼ର ସୁଖନା ଲେକ୍ରେ ଭବ୍ୟ ସମାରୋହ। ଏୟାର ଶୋ ଉପରେ ନଜର। ଆଠଗଡ଼ର ମଦଶାଳା ଭିରୁଡା ଗାଁର ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ। ଦୁଇ ମହଲା କୋଠାରୁ ଜବତ ହେଲା ହଜାର ହଜାର ଲିଟର ମଦ ଓ ପୋଚ। ଘରର ଯୁଆଡ଼େ ଦେଖିବ ଖାଲି ବ୍ୟାରେଲ ବ୍ୟାରେଲ ମଦ। ଅବକାରୀ ବିଭାଗର ତନାଘନା। ଖୋଲୁଛି ବ୍ଲାକମେଲିଂ ଅଭିଯୋଗରେ ଗିରଫ ଭୁବନେଶ୍ୱର ରହସ୍ୟମୟୀଙ୍କ ଗୁମର। 6 ମାସ ତଳେ ସ୍ୱାମୀ ଓ ସମ୍ପୃକ୍ତ ମହିଳାଙ୍କ ଉପରକୁ ହୋଇଥିଲା ଗୁଳିମାଡ଼। କଳାଧନ୍ଦରେ ଅଛନ୍ତି ଆଉ କେଉଁ ବଡ଼ବଡ଼ିଆ, କାହିଁକି ମୁହଁ ଖୋଲୁନି ପୋଲିସ, ଉଠିଲା ପ୍ରଶ୍ନ। ଧାମନଗର ଉପନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ଦ୍ୱିତୀୟ ଦିନ ଏଯାଏଁ ପ୍ରାର୍ଥୀ ଘୋଷଣା କରିନାହାନ୍ତି କୌଣସି ବି ଦଳ। ସେପଟେ ନିର୍ବାଚନ ପୂର୍ବରୁ ବଦଳିଲେ ଧାମନଗର ଓ ତିହିଡି ବ୍ଲକ ବିଡିଓ। ଗଞ୍ଜାମ ତାରାସିଂ ଥାନା ଗଜାପଦର ଗାଁରେ ଅଭାବନୀୟ ଘଟଣା। ଘର ଭିତରୁ ମହିଳାଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କଲା ପୋଲିସ। ହତ୍ୟା ସନ୍ଦେହରେ ମୃତ ମହିଳାଙ୍କର ପୁଅ ଥାନାରେ ଅଟକ। କୁମାର ପୂର୍ଣ୍ଣିମାରେ ଭିଜିବ ଉପକୂଳ ଓଡ଼ିଶା। ଆସନ୍ତାକାଲିଠୁ ଦକ୍ଷିଣ ଉପକୂଳରେ ବଢ଼ିବ ବର୍ଷାର ପରିମାଣ। 9 ଓ 10 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କଲା ପାଣିପାଗ ବିଭାଗ। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀଙ୍କ ଆଗମନ ପାଇଁ ଚଳଚଞ୍ଚଳ ରାଜ୍ୟର ଗାଁଠୁ ସହର। ଢେଙ୍କାନାଳରେ ଜାକଜମକରେ ପୂଜା ପାଇଁ ପ୍ରସ୍ତୁତି। ସେପଟେ କେନ୍ଦ୍ରାପଡ଼ାରେ 68 ମଣ୍ଡପରେ ପୂଜା ପାଇବେ ମା।